ମୋଦିଙ୍କ ବିରୋଧରେ ବିରୋଧୀଙ୍କ ମହାମେଳି। ଏନଡିଏ ମେଣ୍ଟ ବିରୋଧରେ ଲଢ଼ିବେ ଇଣ୍ଡିଆ। ନୂଆ ମେଣ୍ଟର ନାଁ ଘୋଷଣା କଲେ ବିରୋଧୀ। ବିଜେପି ବିରୋଧରେ ଲଢ଼ିବାକୁ ବଡ଼ ପ୍ରସ୍ତୁତି କରିଛି ବିରୋଧୀ ମେଣ୍ଟ। ବାଙ୍ଗାଲୋରରେ ବସିଥିବା ବିରୋଧୀମାନଙ୍କ ଦ୍ୱିତୀୟ ବୈଠକରେ ମେଣ୍ଟର ନାମ ମଧ୍ୟ ଘୋଷଣା କରାଯାଇଛି। ଏହି ମିଳିତ ବିରୋଧୀ ମହାମେଣ୍ଟର ନାମ ରହିବାକୁ ଯାଉଛି ଭାରତୀୟ ଜାତୀୟ ଗଣତାନ୍ତ୍ରିକ ସମାବେଶୀ ମେଣ୍ଟ, ଅର୍ଥାତ୍ Indian National Democratic Inclusive Alliance ବା ଇଣ୍ଡିଆ। କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀ ଏହି ମେଣ୍ଟ ନାମ ଇଣ୍ଡିଆ ରଖିଛନ୍ତି। ତେଣୁ ଆଗାମୀ ନିର୍ବାଚନରେ Indian National Developmental Inclusive Alliance ଲଢ଼େଇ କରିବ। ଏହା ସହ ଏହି ବୈଠକରେ ପ୍ରଧାନମନ୍ତ୍ରୀ ପଦ ପାଇଁ ମଧ୍ୟ କଂଗ୍ରେସ ଇଚ୍ଛୁକ ନଥିବା ସ୍ପଷ୍ଟ କରିଦେଇଛି ଏବଂ ଏକତ୍ରିତ ହୋଇ ଲଢ଼େଇ କରିବାକୁ ଆହ୍ୱାନ ଦେଇଛି କଂଗ୍ରେସ। ତେଣୁ ଆଗକୁ ଏନଡିଏ ଏବଂ ଇଣ୍ଡିଆ ମଧ୍ୟରେ ଲଢ଼େଇ ହେବ। ଏହା ସହ ବେଙ୍ଗାଲୁରୁ ବୈଠକରେ 26 ବିରୋଧୀ ଦଳ ଏକାଠି ହୋଇଛନ୍ତି। ବିରୋଧୀଙ୍କ ତୃତୀୟ ବୈଠକ ମୁମ୍ବାଇରେ ହେବ ବୋଲି ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସୂଚନା ଅନୁସାରେ, ବିଜେପି ବିରୋଧରେ ମିଶନ ଜାରି ରଖିଥିବା ବିରୋଧୀ ଦଳଙ୍କର ପ୍ରଥମ ଔପଚାରିକ ବୈଠକ ବିହାର ସ୍ଥିତ ପାଟନାରେ ସରିଛି। ପ୍ରଥମ ଔପଚାରିକ ସମ୍ମିଳନୀରେ ଆଶା କରାଯାଉଥିବା ପରି କିଛି ଠୋସ୍ ନିଷ୍ପତ୍ତି ଗ୍ରହଣ କରାଯାଇ ନଥିବା ବେଳେ ମେଣ୍ଟର ନାମକରଣକୁ ନେଇ ଏକ ସଂକେତ ମିଳିଥିଲା। ଏବେ ଏହି ମେଣ୍ଟର ନାଁ ଇଣ୍ଡିଆ ରଖାଯାଇଛି। ପାଟନା ବୈଠକରେ 17ଟି ବିରୋଧୀ ଦଳର ନେତା ଏକାଠି ହୋଇ ଆଲୋଚନା କରିଥିଲେ, କିନ୍ତୁ ଦ୍ୱିତୀୟ ବୈଠକରେ 26ଟି ଦଳ ଏକାଠି ହୋଇଛନ୍ତି। ଗୋଟିଏ ପଟେ ଦିଲ୍ଲୀରେ ଏନଡିଏ ମେଣ୍ଟର ବୈଠକ ବସିଥିବା ବେଳେ ବିରୋଧୀ ଇଣ୍ଡିଆ ମେଣ୍ଟ ଗଢ଼ି ରଣହୁଙ୍କାର ଦେଇଛନ୍ତି। ସେପଟେ ମେଣ୍ଟକୁ ନେଇ କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି ଯେ ମୋଦିଙ୍କ ଏନଡିଏ ମେଣ୍ଟ ଏବେ ଟୁକୁଡ଼ା ଟୁକୁଡ଼ା ହୋଇଯାଇଛି। ଏବେ ମୋଦି ବିପକ୍ଷ ମେଣ୍ଟକୁ ଡରିବା ଆରମ୍ଭ କଲେଣି ବୋଲି ଖଡ଼ଗେ କହିଛନ୍ତି। ଏହା ସହ ଆଗକୁ କେନ୍ଦ୍ର ସରକାରଙ୍କ ବିଫଳତା ବିରୋଧରେ ଏକତ୍ରିତ ହୋଇ ସମସ୍ତ ବିରୋଧୀ ଦଳ ଆଗକୁ ବଡ଼ ଲଢ଼େଇରେ ଅବତୀର୍ଣ୍ଣ ହେବାକୁ ଯାଉଛି ବୋଲି ସଂକେତ ଦେଇଛନ୍ତି ଖଡ଼ଗେ। ସେପଟେ ଦେଶରେ ବିଭିନ୍ନ କମ୍ୟୁନିଟି ଏବଂ ରାଜ୍ୟ ମଧ୍ୟରେ ଲଢ଼େଇ ସୃଷ୍ଟି କରିଛି ବିଜେପି ସରକାର ବୋଲି ମମତା ବାନାର୍ଜୀ କହିଛନ୍ତି। ଏହା ସହ ବିଜେପିକୁ ଚ୍ୟାଲେଞ୍ଜ କରିଛନ୍ତି ମମତା ବାନାର୍ଜୀ। ଏହା ସହ ଗୋଟିଏ ନୀତି ଏବଂ ଗୋଟିଏ ବ୍ୟାନର ତଳେ ଲଢ଼େଇ ହେବ ଏବଂ ଭାରତରେ ବିଜେପି କରିଥିବା ବିପର୍ଯ୍ୟୟରୁ ରକ୍ଷା କରିବାର ଲକ୍ଷ୍ୟ ବିରୋଧୀ ମେଣ୍ଟର ଲକ୍ଷ୍ୟ ବୋଲି ମମତା ବାନାର୍ଜୀ କହିଛନ୍ତି। ସେପଟେ ବିରୋଧୀ ମେଣ୍ଟକୁ ନେଇ କଟାକ୍ଷ କରିଛନ୍ତି ମୋଦି। ଆଣ୍ଡାମାନରେ ସେ କହିଛନ୍ତି ଯେ ଗଣତନ୍ତ୍ରରେ କୁହାଯାଏ ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ଓ ଲୋକଙ୍କର। ମାତ୍ର କିଛି ପରିବାରବାଦୀଙ୍କ ମନ୍ତ୍ର ହେଉଛି ପରିବାର ପାଇଁ, ପରିବାରଙ୍କର ଏବଂ ପରିବାରଙ୍କ ଦ୍ୱାରା। ପରିବାର ପ୍ରଥମେ, ଦେଶ ପଛେ। ଏହା ସେମାନଙ୍କର ଲକ୍ଷ୍ୟ। ଏମାନେ ଦେଶର ଲୋକତନ୍ତ୍ରକୁ, ଦେଶର ସମ୍ବିଧାନକୁ ବନ୍ଧକ କରିବାକୁ ଚାହାନ୍ତି। ପରିବାରବାଦ ନିଆଁରେ ଦେଶ ପୀଡ଼ିତ ହୋଇଛି। ସେମାନଙ୍କ ପାଇଁ ସେମାନଙ୍କ ପରିବାରର ସମୃଦ୍ଧି ହିଁ ଆଗ, ଗରିବୀଙ୍କ ବିକାଶ ନୁହେଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହ 2024ରେ ଆମେ ହିଁ ସରକାର ଗଢ଼ିବୁ ବୋଲି ଲୋକ ସ୍ଥିର କରିସାରିଛନ୍ତି ବୋଲି କହିଛନ୍ତି ମୋଦି। ଦେଶର ଦୁର୍ଦ୍ଦଶାର କାରଣ ହୋଇଥିବା ଦଳ ଦୋକାନ ଖୋଲିଛନ୍ତି ବୋଲି କହି ବିରୋଧୀଙ୍କୁ କଟାକ୍ଷ କରିଛନ୍ତି ମୋଦି। Bureau report, Kalinga Today Live.